ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତାଙ୍କ ସାନ୍ନିଧ୍ୟରେ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ କିଛି ରଖିବା ପାଇଁ ଚାହେଁ, ଯାହା ଆପଣମାନଙ୍କ ନିମନ୍ତେ ଏକାନ୍ତ ଜରୁରୀ ଅଟେ। ପ୍ରସଙ୍ଗଟି ହେଲା ଅସମ୍ଭବ କିଛି ନାହିଁ। ପ୍ରସଙ୍ଗଟି ହେଲା ଅସମ୍ଭବ କିଛି ନାହିଁ। ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏଇଠି ଅସମ୍ଭବ ବୋଲି କିଛି ନାହିଁ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆଜିର ବାକ୍ୟରେ ଅଳ୍ପ କେତୋଟି ବିଷୟ ବୁଝିବା ପାଇଁ। ମୁଁ ଆପଣମାନଙ୍କ ସମ୍ମୁଖରେ ପାଞ୍ଚଟି ବିଷୟ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି, କୌଣସି ପ୍ରତିଜ୍ଞା ସଫଳ ହେବାରେ ଅସମ୍ଭବ ନାହିଁ। No promise is too hard for the Lord to fulfill. କୌଣସି ପ୍ରତିଜ୍ଞା ସଫଳ କରିବା ପାଇଁ ପ୍ରଭୁଙ୍କ ପାଖରେ ଅସମ୍ଭବ କିଛି ନାହିଁ। ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି ତାହା ସେ ସଫଳ କରନ୍ତି। ତେଣୁ ଆପଣ ବାଇବେଲର ପ୍ରତିଜ୍ଞା ଗୁଡ଼ିକ ଶୁଣିବା ସମୟରେ, ବାଇବେଲର ପ୍ରତିଜ୍ଞା ଗୁଡ଼ିକ ପଢ଼ିବା ସମୟରେ, ପ୍ରଭୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଶୁଣିବା ସମୟରେ ମନେ ରଖିବା ଦରକାର ଯେ ପରମେଶ୍ୱର ତାହା ପୁରା କରିବେ, ତାହା ଅସମ୍ଭବ ନାହିଁ। ଆଉ ଦ୍ୱିତୀୟ ବିଷୟ, ଆପଣଙ୍କର ପ୍ରାର୍ଥନାର ଉତ୍ତର ନିଶ୍ଚୟ ଆସିବ, ତାହା ଅସମ୍ଭବ ନାହିଁ। ଆପଣଙ୍କର ପ୍ରାର୍ଥନା ଆପଣ ଯାହା କରିଛନ୍ତି ତାହା ନିଶ୍ଚୟ ଉତ୍ତର ଆସିବ। ତେଣୁ ଆପଣ ବିଚଳିତ ହୁଅନ୍ତୁ ନାହିଁ, ତାହା ଅସମ୍ଭବ ନୁହେଁ। କାରଣ ପରମେଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି, ଆପଣଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆପଣ ଭାବନ୍ତୁ ନାହିଁ ଯେ ପ୍ରଭୁ ମୋର ଏ ପ୍ରାର୍ଥନାର ଉତ୍ତର ଦେଇପାରିବେ କି, କ'ଣ ଏଇଟା ପ୍ରଭୁଙ୍କ ଦ୍ୱାରା ସମ୍ଭବ ଅଟେ କି? ଅନେକ ଥର ଆମ ମନରେ ଏଇ ପ୍ରଶ୍ନ ଉଙ୍କି ମାରେ ଯେ ପ୍ରଭୁ କ'ଣ ସତରେ କରିପାରିବେ? ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଉତ୍ତର ନିଶ୍ଚୟ ଆସିବ। ଆଉ ତୃତୀୟ ବିଷୟ, କୌଣସି ସମସ୍ୟା ଏତେ ବଡ଼ ନୁହେଁ ଯେ ପ୍ରଭୁ ତାହା ସମାଧାନ କରିନପାରନ୍ତି। ଏମିତି ଦୁନିଆରେ କୌଣସି ପ୍ରୋବ୍ଲେମ ନାହିଁ ଯାହା ପ୍ରଭୁ ସଲ୍ଭ କରିପାରନ୍ତି ନାହିଁ। ଆପଣଙ୍କର ପ୍ରୋବ୍ଲେମ ନାହିଁ, ଆପଣ ଦୁନିଆ ଲୋକ ପାଖରେ ଯାଇଛନ୍ତି, ଆପଣ ଗୁଡ଼େଇ ଲୋକ ପାଖକୁ ଯାଇଛନ୍ତି, କିନ୍ତୁ ଯୀଶୁଙ୍କ କତିକି ଆସିନାହାନ୍ତି। ଯଦି ଆପଣଙ୍କ ସମସ୍ୟା ନାହିଁ, ଆପଣ ଯୀଶୁଙ୍କ କତିକି ଆସିବେ, ଆପଣ ସମାଧାନ ପାଇବେ। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, କୌଣସି ପ୍ରୋବ୍ଲେମ ପ୍ରଭୁଙ୍କ ପାଖରେ ବଡ଼ ନୁହେଁ। ପ୍ରୋବ୍ଲେମ ମୋ ପାଇଁ ବଡ଼ ଅଟେ। ଯେତେବେଳେ ଆମର ସମସ୍ୟା ଆସେ, ଆମେ ସେ ସମସ୍ୟାକୁ ଦେଖୁ। ଆପଣଙ୍କ ସମସ୍ୟା ପର୍ବତ ଏତେ ଉଚ୍ଚା ହଉନା କାହିଁକି, ଆପଣଙ୍କ ପ୍ରଭୁ ତାଠାରୁ ଉଚ୍ଚା ଅଟନ୍ତି। ଆପଣଙ୍କ ସମସ୍ୟା ପର୍ବତ ପରି ଦୃଢ଼ ହେଲେ ମଧ୍ୟ ସେ ପର୍ବତକୁ ସମତଳ କରିବା ପାଇଁ ପ୍ରଭୁଙ୍କ ସାମର୍ଥ୍ୟ ଅଛି। ତେଣୁ ଆପଣ କହିବା ପାଇଁ ଚାହେଁ, ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେବ। ଚତୁର୍ଥ ବିଷୟ, କୌଣସି ସ୍ଥାନ ଏ ପ୍ରକାର କଠିନ ନାହିଁ ଯେଉଁଠି ପ୍ରଭୁ କିଛି କାମ କରିପାରନ୍ତି ନାହିଁ। ହୁଏତ ଆପଣ କୌଣସି ସ୍ଥାନରେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ମିନିଷ୍ଟ୍ରି କରୁଛନ୍ତି। ବେଳେବେଳେ ଅନେକ କୁହନ୍ତି, ଆଜ୍ଞା ଏଇ ଜାଗାଟା ବହୁତ ହାର୍ଡ ଆଜ୍ଞା, ଏଠିକାର ଲୋକମାନେ ବହୁତ ହାର୍ଡ ଆଜ୍ଞା, ଆଜ୍ଞା ଏ ଜମିରେ କାମ କଲେ ବି କିଛି ହେବ ନାହିଁ ଆଜ୍ଞା। ଅନେକ କଥା ଆପଣମାନେ ବେଳେବେଳେ କୁହନ୍ତି। କୌଣସି ପ୍ଲେସ୍ ହାର୍ଡ ନୁହଁ, କୌଣସି ପ୍ଲେସ୍ରେ ମଧ୍ୟ ପ୍ରଭୁ କାମ କରିପାରନ୍ତି। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଅସମ୍ଭବ ବୋଲି କିଛି ନାହିଁ। ଅସମ୍ଭବ ମୋ ପାଖରେ ଅଛି, ମୋ ପାଇଁ ଇମ୍ପସିବଲ୍ ବହୁତ ବଡ଼ ଅଟେ, କିନ୍ତୁ ଆମର ପରମେଶ୍ୱର ପସିବୁଲର ପରମେଶ୍ୱର, ସେ ସବୁ ବିଷୟ କରିପାରନ୍ତି। ଆଉ ଶେଷରେ କହିବା ପାଇଁ ଚାହେଁ, କୌଣସି ବ୍ୟକ୍ତି ଏତେ କଠିନ ନୁହନ୍ତି ଯେ ପରିବର୍ତ୍ତନ ହେଇପାରିବେ ନାହିଁ। ସମସ୍ତେ ପରିବର୍ତ୍ତନ ହେଇପାରିବେ। ମୁଁ କହିବା ପାଇଁ ଚାହେଁ, ଏ ପ୍ରକାର କଠିନ ବ୍ୟକ୍ତି କେହି ନାହାନ୍ତି ଯେ ଯାହାଙ୍କୁ ପ୍ରଭୁ ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ଥରେ ପ୍ରାର୍ଥନା କରି ଦେଖନ୍ତୁ, ଆପଣ ଥରେ ସେ ଲୋକଙ୍କୁ ପ୍ରଭୁଙ୍କର କଥା ତ କହି ଦେଖନ୍ତୁ, ପ୍ରଭୁ ତାକୁ ପରିବର୍ତ୍ତନ କରିବେ, କାରଣ ପ୍ରଭୁଙ୍କ ପାଖରେ ଶକ୍ତି ଅଛି। ଏ ପାଞ୍ଚଟି ବିଷୟ ଆପଣ ମନେ ରଖିବେ ଯେ ଆମର ପରମେଶ୍ୱର ସବୁ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ ଯାହା ପ୍ରତିଜ୍ଞା କରିଛନ୍ତି ତାହା ସେ ପୁରା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବା ପାଇଁ ସାମର୍ଥ୍ୟ ଅଟନ୍ତି। କୌଣସି ପ୍ରୋବ୍ଲେମ ପ୍ରଭୁଙ୍କ ପାଖରେ ବଡ଼ ନାହିଁ, କୌଣସି ପ୍ଲେସ୍ ଟୁ ହାର୍ଡ ନାହିଁ ଆପଣ କାମ କରିବା ପାଇଁ। କୌଣସି ପର୍ସନ ମଧ୍ୟ, କୌଣସି ବ୍ୟକ୍ତି ମଧ୍ୟ ଏତେ କଠିନ ନୁହନ୍ତି ଯେ ପରିବର୍ତ୍ତିତ ହୋଇନପାରନ୍ତି। ଅନେକଙ୍କ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ଭାବୁଛନ୍ତି ଆଉ ସେ ପରିବର୍ତ୍ତନ ହେବେ ନାହିଁ, ଆପଣ ଭାବୁଛନ୍ତି ସେ ବଦଳିବେ ନାହିଁ, ଆପଣ ଭାବୁଛନ୍ତି ସେ ଆଉ ପ୍ରଭୁରେ ଆସିବେ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେ ପ୍ରଭୁରେ ଆସିପାରିବେ, କାରଣ ପ୍ରଭୁଙ୍କ ପାଖରେ ଅସମ୍ଭବ ବୋଲି କିଛି ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମରେ ଗୌରବ ହଉ। Thank you.